ଆଜିର ସରକାର ପୋଷ୍ଟର ସରକାର। ପ୍ରଥମତଃ ଆମେ ଏମିତି କାହିଁକି କହୁଛୁ? କାହିଁକିନା ରାଜ୍ୟ ସରକାରଙ୍କର ରାଜ୍ୟରେ ମାଳ ମାଳ ଯୋଜନା, କିନ୍ତୁ ତାହା କେବଳ ପୋଷ୍ଟରରେ ସୀମିତ ଆଉ କେବଳ କାଗଜ କଲମରେ ସୀମିତ ରହିଯାଉଛି। ତେବେ ଏଭଳି ସ୍ଥିତି ପରଖିବା ପାଇଁ ଆମେ ଆଜି ରାଜଧାନୀର କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲୁ ଏବଂ ଆମ ଟିମ୍ ମଧ୍ୟ ସେମାନଙ୍କ ସହିତ କଥା ହୋଇଥିଲେ ଯେ ରାଜ୍ୟ ସରକାରଙ୍କ ଯୋଜନା ସେମାନଙ୍କ କ୍ଷେତ୍ରରେ କେତେ ଲାଗୁ ହେଉଛି ଏବଂ ସେମାନେ କେତେ ସରକାରୀ ସହାୟତା ପାଉଛନ୍ତି।
ନୂଆପଲ୍ଲୀରୁ।
ନୂଆପଲ୍ଲୀ ଆସିଛନ୍ତି?
ଆଜ୍ଞା।
କ'ଣ ହେଲା?
ସେ ସାରଙ୍କ ଗଲି, ଏଇଟା ଦେଖେଇଲି। କାଲି ଆସିଲି, ଚେକିଂ କଲି ଦୁଇଥର। ଥରେ ନ ଖାଇକି ଚେକିଂ କଲି, ଥରେ ଖାଇଲା ପରେ ଚେକିଂ କଲି। ଆଜି କହିଲେ କାଲିକା 9ଟା 10ଟା ଭିତରେ ରିପୋର୍ଟ ନେଉ। ଆଜି ଆଇଲି, ରିପୋର୍ଟ ଆଣିଲି, ସେ ଦେଖେଇଲି ସାର୍ଙ୍କୁ। ସେ କହିଲେ ମୁଁ ଗୋଟେ ଲେଖିଦେଲି, ଏଇଟା ବି ଦେଖେଇବୁ, ଆଉ ଗୋଟେ ଏପଟେ ଲେଖିଦେଇଛି, ଆଉ ମେଡ଼ିସିନଟା ପାଇବ, ଯେଉଁ ମେଡ଼ିସିନଟା ନେଇ ଆସିବ। ଏତିକି ନା ଆଉ କ'ଣ? ନା, ଏତିକି। ମେଡ଼ିସିନ ଷ୍ଟୋରକୁ ଆଇଲା ବେଳକୁ ସେ କହୁଛନ୍ତି ଏଇଟା ମିଳିବନି ମେଡ଼ିସିନ।
ମେଡ଼ିସିନ ଷ୍ଟୋର କେତେବେଳେ ଆଇଲେଣି?
ମେଡ଼ିସିନ ପୁରା ଆସି ଘଣ୍ଟେ ଦେଢ଼ ଘଣ୍ଟା ହେଲା ଲାଇନ୍ କରିକି ଜଗିଛି, ଦେଢ଼ ଘଣ୍ଟା ହେଇଯିବ ଜଗିଛି। ସେ ଏବେ ଲାଷ୍ଟକୁ ଜଗିଲା ପରେ କହୁଛନ୍ତି ଏଇଟା ମିଳିବନି, ସେଇଠିକି ଯାଅ, ଏଇଠିକି ଯାଅ। ସେ ସେଇଟା ମୋତେ ବୁଝେଇବା କଥା, ମୁଁ ତ ଜାଣିନି ଆଜ୍ଞା ଏତେ କଥା। ଯିଏ ଦେଲା ଲେଖିକିରି, ସେ କହିଲା ଏଇଟା ଦେଖେଇଦେଲେ, ମୁଁ ଲେଖିଦେଇଛି ଏଇଟାରେ, ତୁମକୁ ଏଇଟା ମିଳିଯିବ ଔଷଧ। ମୁଁ କହିଲି ଆଜ୍ଞା ଔଷଧ ମିଳିବ ନା ଆଉ କ'ଣ? ନାଇଁ ନାଇଁ, ତୁମକୁ ଲେଖା ହେଇଯାଇଛି ଔଷଧଟା ମିଳିବ, ଆଉ ଏଇଟା ଖାଲି ଦେଖେଇଦେବ। ଦେଖିଲା ଏଇଠି ଦେଖାଇଲା ବେଳକୁ ଦେଢ଼ ଘଣ୍ଟା ପରେ ଏଇଠି ଆଉ ମିଳୁନି। ଆଉ ଥରେ କେତେ ସମୟ ଯିବି ସେଇଠି ଜଗିବି, କ'ଣ କରିବି? ଆଉ ଥରେ କେତେ ସମୟ ଆଇ ଜଗିଲା ବେଳକୁ ସେ ନଥିବେ, ଖାଇବାକୁ ପଳେଇଥିବେ। ଆଉ ଥରେ ଜଗିବାକୁ ପଡ଼ିବ ସନ୍ଧ୍ୟା ପର୍ଯ୍ୟନ୍ତ। ଏମିତି ଲୋକ ହନ୍ତସନ୍ତ ଆଜ୍ଞା, ଆଉ ଏଇଟା ଆଜ୍ଞା ଅସୁବିଧା ଆଉ।
ତେବେ ଦେଖିଲେ ତ ଦର୍ଶକ ବନ୍ଧୁ, ଜଣେ ସାଧାରଣ ଲୋକ କେତେ ହଇରାଣ ହେଉଛି। କାରଣ ରାଜଧାନୀର କ୍ୟାପିଟାଲ ହସ୍ପିଟାଲରେ ଦୂର ଦୂରାନ୍ତରରୁ ରୋଗୀ ପ୍ରତ୍ୟେକ ଦିନ ଆସୁଛନ୍ତି ଏବଂ ଏଠାରେ ଲମ୍ବା ଲମ୍ବା ଲାଇନ୍ ଲଗେଇ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ତଥାପି ସାଧାରଣ ଔଷଧ ପାଇବାରେ ଏତେ ବିଳମ୍ବ କ'ଣ ପାଇଁ? ତେବେ ଦେଖିଲେ ତ ଦର୍ଶକ ବନ୍ଧୁ, ଏଠାରେ ପୋଷ୍ଟର କେତେ କାମ କରୁଛି। କାହିଁକି ନା ବଡ଼ ବଡ଼ ଏଲ୍ଇଡି ସ୍କ୍ରିନ୍ରେ ଏଠାରେ ଲାଗିଛି ବଡ଼ ବଡ଼ ପୋଷ୍ଟର ଯେ ଲୋକମାନଙ୍କୁ ଫ୍ରିରେ ସେବା ଯୋଗାଇ ଦିଆଯାଉଛି। କିନ୍ତୁ କ'ଣ ବାସ୍ତବ ଆପଣ ନିଜେ ଶୁଣିଲେ। ତେବେ ଏଭଳି ଜନସାଧାରଣମାନଙ୍କର ବିଭିନ୍ନ ସମସ୍ୟା ନେଇ ଆମେ ଆପଣଙ୍କ ପାଖରେ ସବୁବେଳେ ପହଞ୍ଚିବୁ। ତେବେ ସାଧାରଣ ଲୋକଙ୍କର ସମସ୍ୟା ନେଇ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ, କାରଣ ସମସ୍ୟା ଆପଣଙ୍କର ଆଉ ସମାଧାନର ବାଟ ଦେଖେଇବୁ ଆମେ। ସେଥିପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ କେବଳ ଦୂରବାର୍ତ୍ତା ଡିଜିଟାଲ ଲାଇଫରେ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।